ତ ମୁହାଁମୁହିଁ ହୋଇଛନ୍ତି ଜେଲେନ୍ସକି ଏବଂ ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇକରି ବିଶ୍ୱ ଏକ ବଡ଼ ବାକ୍ ଯୁଦ୍ଧ ମଧ୍ୟ ଦେଖିଛି ଦୁଇ ନେତାଙ୍କ ମଧ୍ୟରେ। ଉଭୟ ଟ୍ରମ୍ପ ଏବଂ ଜେଲେନ୍ସକିଙ୍କ ଆଲୋଚନା ସମୟର ଦୃଶ୍ୟ ଏବେ ସାରା ବିଶ୍ୱକୁ ଚକିତ କରିଦେଇଛି। ଜେଲେନ୍ସକିଙ୍କୁ ନିଜ ଦେଶବାସୀଙ୍କ ଠାରୁ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିବା ବେଳେ ଆଉ କିଛି ସମର୍ଥନ ବି କରିଛନ୍ତି। କିନ୍ତୁ ଏହି ଘଟଣା ପରେ ବିଶ୍ୱ ନେତା, ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକର ନେତାମାନେ କାହା ପଟକୁ ଢଳୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କିଛି ୟୁରୋପୀୟ ଦେଶ ଟ୍ରମ୍ପଙ୍କୁ ସମର୍ଥନ କରୁଛନ୍ତି, ଅଧିକାଂଶ ଜେଲେନ୍ସକିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତ ୟୁରୋପୀୟ ଦେଶ ଦୁଇ ଭାଗ ହୋଇଯିବ କି? ବିଶ୍ୱ ଦେଖିଲା ଟ୍ରମ୍ପ ଏବଂ ଜେଲେନ୍ସକିଙ୍କ ମଧ୍ୟରେ ଏଇ ଯେଉଁ ବାଗଯୁଦ୍ଧ ବା ଯୁକ୍ତିତର୍କ, ଏବଂ ୟା ପରେ ବଡ଼ ପ୍ରଶ୍ନ ଆସୁଛି ଯେ କ'ଣ ହେବ ଆଗାମୀ ସମୟରେ ୟୁରୋପର ଦେଶଗୁଡ଼ିକର ଆଭିମୁଖ୍ୟ। ପରିଣାମ ଭୟଙ୍କର ହେବ ବୋଲି କୁହାଯାଉଛି। ପୁଟିନଙ୍କ ସହିତ ସାଲିସ କରିବୁ ନାହିଁ ବୋଲି ରୋକଠୋକ ଜେଲେନ୍ସକି ଶୁଣାଉଛନ୍ତି। ତେଣୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ଭାଗରେ ୟୁରୋପ ଏବଂ କାହା ସମର୍ଥନକୁ କିଏ ଆସୁଛନ୍ତି, କାହା ସମର୍ଥନରେ କିଏ ରହିବେ, ଦୁଇ ଭାଗ ହୋଇଯିବ କି ୟୁରୋପୀୟ ରାଷ୍ଟ୍ରଗୁଡ଼ିକ? ଜେଲେନ୍ସକି, ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଭାନ୍ସଙ୍କ ମଧ୍ୟରେ ଓଭାଲ ଅଫିସରେ ଯେଉଁ ବୈଠକ ବସିଥିଲା, ସେ ବୈଠକରୁ ପ୍ରକୃତରେ କିଛି ନିଷ୍କର୍ଷ କାହିଁ ବାହାରି ପାରିଲାନି? ବୈଠକ ମଧ୍ୟରେ ଯୁକ୍ତିଯୁକ୍ତ ହୋଇଥିବାର କଥା ମଧ୍ୟ, ଯୁକ୍ତିତର୍କ ହୋଇଥିବା କଥା ସାମ୍ନାକୁ ଆସିଲା। ଆମେରିକା ୟୁକ୍ରେନ୍ ବିବାଦ ବିଶ୍ୱ ପାଇଁ ଏବେ ଏକ ବଡ଼ ଚିନ୍ତା ସୃଷ୍ଟି କରିଛି ବା ଏହି ଚିନ୍ତା ବଢ଼ାଇ ଦେଇଛି। ଜେଲେନ୍ସକିଙ୍କୁ ଧମକ ମିଳିବା ପରେ ରୁଷ ଖୁସି ହେବା ସ୍ୱାଭାବିକ ଏବଂ ରୁଷ ମଧ୍ୟ ଖୁସି ପ୍ରକାଶ କରିଛି। ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀଙ୍କ ଜବାବ ଯେ ଜେଲେନ୍ସକିଙ୍କର ଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଥିଲା ବା ଠିକ୍ ଥିଲା। ୟୁକ୍ରେନ୍ ପାଇଁ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତିର ଲକ୍ଷ୍ୟ ପାଇଁ ଛିଡ଼ା ହୋଇଛନ୍ତି ଜେଲେନ୍ସକି। ଅନେକ ଦେଶ ଆମେରିକା ଏବଂ ୟୁକ୍ରେନ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ଆମେରିକାକୁ ରୁଷ ଏବଂ ହଙ୍ଗେରୀର ସମର୍ଥନ ମିଳିଛି। ୟୁକ୍ରେନ୍କୁ ଫ୍ରାନ୍ସ, ସ୍ପେନ୍ ଏବଂ ନରୱେ ଭଳି ଦେଶ ସମର୍ଥନ କରୁଛନ୍ତି। ଜର୍ମାନୀ, ନେଦରଲ୍ୟାଣ୍ଡ, କାନାଡ଼ା, ଲିଥୁନିଆ ଏବଂ ଅଷ୍ଟ୍ରେଲିଆର ମଧ୍ୟ ସମର୍ଥନ।